ଏଥର ବଢ଼ିବ ଡ୍ରପ୍ ଆଉଟ୍, ପିଲାଙ୍କୁ ମିଳିବନି ଯୁକ୍ତ 3 ପଢ଼ିବା ସୁଯୋଗ। ବିଧାନସଭାରେ ଉଠିଲା 4 ଫୁଟ ମୂର୍ତ୍ତି ପ୍ରସଙ୍ଗ, ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତିଙ୍କୁ ନିର୍ଦ୍ଦେଶ। ୱାନ୍ ନେସନ୍ ୱାନ୍ ରାସନ, ରାଜ୍ୟ ଭିତରେ ଲାଭାନ୍ୱିତ ହୋଇଛନ୍ତି 30,000। ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ବଡ଼ ଖୁସି ଖବର। ଆର୍ଥିକ ବର୍ଷ 2021-22ରେ 50 ଲକ୍ଷ ଲୋକଙ୍କୁ ମିଳିପାରେ ନିଯୁକ୍ତି। ସ୍କୁଲ ପାଇଁ ପୁଣି ଆସିଲା ଏକ ନୂଆ ଗାଇଡଲାଇନ୍। ଗ୍ରାହକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ରୂପା, ଏବେ 10 ଗ୍ରାମ ସୁନା ପାଇଁ ଦେବାକୁ ପଡ଼ିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ପାର୍ବଣରେ ସତର୍କ ରୁହ, ନ ମାନିଲେ ଲକଡାଉନ। 11ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ସାରା ବିଶ୍ୱରେ ଖାଦ୍ୟଶସ୍ୟ ଏବେ ମହଙ୍ଗା। ଦୀପାବଳି ପୂର୍ବରୁ ମିଳିବ ଇପିଏଫ୍ ସୁଧ, ଅର୍ଥ ମନ୍ତ୍ରାଳୟ ଅନୁମତିକୁ ଅପେକ୍ଷା। ସମ୍ପୂର୍ଣ୍ଣ ଖବର। ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇର ଅର୍ଥଶାସ୍ତ୍ରୀଙ୍କ ମୁତାବକ, ଆର୍ଥିକ ବର୍ଷ 2021-22ରେ ଶ୍ରମ ବଜାରରେ ସ୍ଥିତିରେ ସୁଧାର ଆସିବ। କମ୍ପାନୀଗୁଡ଼ିକ ମହାମାରୀ କମ୍ ହେବା ସହ ନିଯୁକ୍ତି ପ୍ରକ୍ରିୟା ପୁଣି ଥରେ ଆରମ୍ଭ କରିବାକୁ ଯାଉଛନ୍ତି। ଅର୍ଥଶାସ୍ତ୍ରୀମାନେ ଇପିଏଫ୍ ଓ ଏନ୍ପିଏସ୍ ପକ୍ଷରୁ ନିୟମିତ ଜାରି ମାସିକିଆ ରିପୋର୍ଟକୁ ବିଶ୍ଳେଷଣ କରି ଏହା କହିଛନ୍ତି। ରିପୋର୍ଟରେ ନୂତନ ନିଯୁକ୍ତି ନେଇ ଆଶା ପ୍ରକାଶ କରାଯାଇଛି। ଅର୍ଥଶାସ୍ତ୍ରୀ ସୌମ୍ୟକାନ୍ତି ଘୋଷ କହିଛନ୍ତି, ଆମର ଅନୁମାନ ଯେ ଚଳିତ ଆର୍ଥିକ ବର୍ଷରେ ଶ୍ରମ ବଜାରରେ ଗତିବିଧି ଆହୁରି ବଢ଼ିବ। କମ୍ପାନୀ ଆଗାମୀ ସମୟରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବେ। ମହାମାରୀ ଦ୍ୱିତୀୟ ଲହର ପଡ଼ିବା ପରେ ବେରୋଜଗାର ଓ ଅର୍ଥ ବ୍ୟବସ୍ଥାରେ ଶ୍ରମ ଭାଗିଦାରୀ ହ୍ରାସକୁ ନେଇ ଚିନ୍ତା ପ୍ରକାଶ କରାଯାଇଛି। ଏମିତି ସମୟରେ ଅର୍ଥଶାସ୍ତ୍ରୀ ଉପରୋକ୍ତ ସୂଚନା ରୂପେ ଦେଶବାସୀଙ୍କ ମନରେ ରୋଜଗାରକୁ ନେଇକି ନୂତନ ଆଶାର କିରଣ ଜାଗ୍ରତ କରିବ। Centre for Monitoring Indian Economy ଅର୍ଥାତ୍ ସିଏମ୍ଆଇଆଇ ଅନୁଯାୟୀ କେବଳ ଅଗଷ୍ଟ ମାସରେ 15 ଲକ୍ଷ ଭାରତୀୟଙ୍କ ହାତରୁ ରୋଜଗାର ଚାଲିଯାଇଛି। ଏଥିରେ 13 ଲକ୍ଷ ଗ୍ରାମାଞ୍ଚଳର। ଏସ୍ବିଆଇର ଅର୍ଥଶାସ୍ତ୍ରୀଙ୍କ ରିପୋର୍ଟ ଅନୁଯାୟୀ ଜୁନ୍ ତ୍ରୟମାସରେ 30.74 ଲକ୍ଷ ନିୟମିତ ନିଯୁକ୍ତି ଲୋକଙ୍କୁ ମିଳିଛି। ଏଥିରୁ 16.3 ଲକ୍ଷ ଲୋକ ନିଯୁକ୍ତି ରହିଛି। ଏହିସବୁ ପ୍ରଥମ ଥର ଇପିଏଫ୍ରେ ଯୋଗ ଦେଇଛନ୍ତି। ନୂତନ ନିଯୁକ୍ତି ପାଇଁ ଏଥିରେ ବଢ଼ିବେ 2021-22ରେ 50 ଲକ୍ଷ ଅତିକ୍ରମ କରିଯାଇପାରେ ବୋଲି କୁହାଯାଇଛି। ରିପୋର୍ଟରେ ଆଶା କରାଯାଉଛି ଯେ ଆର୍ଥିକ ବର୍ଷ 2022ରେ 50 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର। କଟକ ସମେତ ରାଜ୍ୟରେ ଦୁର୍ଗା ପୂଜାରେ 4 ଫୁଟ ଉଚ୍ଚତାର ମା ଦୁର୍ଗାଙ୍କ ମୂର୍ତ୍ତି ପରଦା ଆଢୁଆଳରେ ପୂଜା କରାଯାଇଥିବା ନିୟମକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳ ପରେ କଂଗ୍ରେସ ବିଧାୟକମାନେ ପୂଜା କଟକଣା ହଟାଇବା ଦାବିରେ ଗୃହରେ ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ 10 ମିନିଟ୍ ମୁଲତବୀ ରଖିଥିଲେ। ଏହାପରେ କଂଗ୍ରେସ ସଭ୍ୟ ମହମ୍ମଦ ମକିମ ଏହି ପ୍ରସଙ୍ଗ ଉଠାଇଥିଲେ। କଟକ ସହର ହଜାର ବର୍ଷର ସହର। ଏହାର ପରମ୍ପରା ଭାଇଚାରା ନିଆରା। ଏଠାରେ ଲୋକଙ୍କୁ ଧାର୍ମିକ ଭାବନାକୁ ସହ ସରକାର ଆଘାତ ଦେଇଛନ୍ତି। କରୋନା ପାଇଁ 4 ଫୁଟର ମୂର୍ତ୍ତି ଓ ପରଦା ଆଢୁଆଳ ପୂଜା କରିବା ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଆମେ ବିରୋଧ କରୁଛୁ, ଲୋକମାନେ ମଧ୍ୟ ବିରୋଧ କରିବେ। କୋଭିଡ କଟକଣା ଗାଇଡ ଅନୁସାରେ ପୂଜାର୍ଚ୍ଚନା ହେଉ, କିନ୍ତୁ ମୂର୍ତ୍ତି ଉଚ୍ଚତା ଓ ପରଦା ପକାଇବା ଉପରେ କଟକଣା ହଟାଇ ଦିଆଯାଉ। ସାରା ଓଡ଼ିଶାବାସୀ ଏହି କଟକଣାକୁ ହଟାଇ ଦିଆଯାଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଯୁକ୍ତ 3 ତଥା ସ୍ନାତକ ପାଠ୍ୟକ୍ରମ ନାମଲେଖା ପାଇଁ ଆବେଦନ ସରିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ବହୁ ପିଲା ଏଥର କଲେଜରେ ସିଟ୍ ନ ପାଇବା ଆଶଙ୍କା ସୃଷ୍ଟି ହୋଇଛି। କିଏ ନିଜ ମନପସନ୍ଦ ବିଷୟରେ ପାଠ ପଢ଼ିପାରିବେ ନାହିଁ ତ କିଏ ଭଲ କଲେଜ ପାଇପାରିବେ ନାହିଁ। ଏମିତିକି କିଛି ପିଲାଙ୍କର ସବୁଦିନ ପାଠ ପଢ଼ାର ଡୋରି ବନ୍ଧା ହୋଇଯିବ। କାରଣ ଏଥର ସିଟ୍ ତୁଳନାରେ ପଞ୍ଜୀକରଣ କରିଥିବା ଛାତ୍ରୀଙ୍କ ସଂଖ୍ୟା ବହୁ ପରିମାଣରେ ବୃଦ୍ଧି ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶ୍ରେଣୀରେ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଏଥର ସ୍ନାତକରୁ ବଞ୍ଚିତ ହେବେ। କେବଳ ସେତିକି ନୁହେଁ, ବିଜେପି, ରମାଦେବୀ, ରେଭେନ୍ସା, ଫକୀରମୋହନ, ଗଙ୍ଗାଧର ମେହେର, ଖଲିକୋଟ ଭଳି କଲେଜରେ ପଢ଼ିବାକୁ ଲକ୍ଷ୍ୟ ରଖିଥିବା ମେଧାବୀ ପିଲାଙ୍କୁ ନାରାଜ ହେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଆବେଦନ ପରେ ଜଣାପଡ଼ିଛି ଯେ ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ବିଜେପି ସ୍ୱୟଂ ସହାୟତା ମହାବିଦ୍ୟାଳୟ କଟ୍ ଅଫ୍ ମାର୍କ ଏ ବର୍ଷ 96 ଉପରେ ରହିବ। ପରବର୍ତ୍ତୀ ଖବର। ଆଜି ସୁନା ଓ ରୂପା ମୂଲ୍ୟର ପରିବର୍ତ୍ତନ। ଅନ୍ତର୍ଜାତୀୟ ବଜାରରେ ରୂପା ଚାହିଦା ହ୍ରାସ ହେବାର ଦିନ ଆସିଛି। ତେବେ ସୁନା ମୂଲ୍ୟର ସାମାନ୍ୟ ପରିବର୍ତ୍ତନ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ମୂଲ୍ୟର 2 ଟଙ୍କା ସାମାନ୍ୟ ବୃଦ୍ଧି ପାଇଛି। ଏଥିସହିତ ସମୟ ସୀମାରେ ରୂପା କିଲୋଗ୍ରାମ 200 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଆମେରିକା ଡଲାର ଦୁର୍ବଳତା ହେତୁ ସୁନା ମୂଲ୍ୟ ଫେରିଆସିଛି।
ତଥାପି ଅଭିବୃଦ୍ଧି ସ୍ଥାୟୀ ନୁହେଁ। ସେଥିପାଇଁ ଆସନ୍ତା କିଛି ମାସ ମଧ୍ୟରେ ସୁନା ମୂଲ୍ୟର ହ୍ରାସ ଘଟିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କହିଛନ୍ତି। ପରବର୍ତ୍ତୀ ଖବର, ୱାନ୍ ନେସନ୍ ୱାନ୍ ରାସନ ଯୋଜନାରେ ରାଜ୍ୟ ଭିତରେ 30,000 ଓ ରାଜ୍ୟ ବାହାରେ 123 ଜଣ ପ୍ରବାସୀ ଶ୍ରମିକ ଲାଭାନ୍ୱିତ ହୋଇଛନ୍ତି। ସେହିପରି ବାହାରେ ରାଜ୍ୟରେ ମାତ୍ର 26 ଜଣ ଓଡ଼ିଶାରୁ ରାସନ ପାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ବିଭାଗ ଖାଉଟି କଲ୍ୟାଣ ବିଭାଗ। ତେବେ ଇଣ୍ଟରନେଟ୍ ସମସ୍ୟା ଯୋଗୁଁ 13 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡଧାରୀ ଏହାର ସୁବିଧା ନେଇପାରିବେ ନାହିଁ। 2020 ମସିହା ନଭେମ୍ବର ମାସଠାରୁ ୱାନ୍ ନେସନ୍ ୱାନ୍ ରାସନ ନୀତି ଗ୍ରହଣ କରିଥିଲେ ମଧ୍ୟ ଜୁଲାଇ 29 ତାରିଖ ନୀତି କାର୍ଯ୍ୟକାରୀ କରିଥିଲେ ଓଡ଼ିଶା ସରକାର। ଏହି ନୂତନ ବ୍ୟବସ୍ଥାରେ ଅନୁଯାୟୀ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନ ରାସନ କାର୍ଡଧାରୀମାନେ ପୂର୍ବରୁ ରହିଥିବା ବ୍ୟବସ୍ଥା ଅନୁଯାୟୀ କେବଳ ଅଧିଗୃହୀତ କେନ୍ଦ୍ର ରାସନ ପାଇପାରିବେ ନାହିଁ, ବରଂ ଯେଉଁଠି ରହିଲେ ବି ଘରୋଇ କାର୍ଡ ଦେଖାଇ ରାସନ ପାଇପାରିବେ। ଏଥିରେ କେବଳ ଗୋଟିଏ ସର୍ତ୍ତ ରହିଛି, ତାଙ୍କ ମୂଳକ ରାସନ କେନ୍ଦ୍ରଟି ୱାନ୍ ରେସନ ଓ ୱାନ୍ ରାସନ ଯୋଜନାରେ ଅଧିକୃତ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ରାଜ୍ୟର ଅଧିକୃତ କେନ୍ଦ୍ରରେ One Ration One Ration card board ଲଗାଯାଇଛି। ରାଜ୍ୟରେ ସମୁଦାୟ 12,112ଟି ରାସନ କେନ୍ଦ୍ର ରହିଛି, ଯେଉଁଥିରେ ସମୁଦାୟ 92,77,000 ରାସନ କାର୍ଡଧାରୀମାନେ ସୁରକ୍ଷାର ଯୋଜନାର ଅନ୍ତର୍ଭୁକ୍ତ। ତେଣୁ ହିତାଧିକାରୀମାନେ ଯେଉଁ ରାଜ୍ୟରେ ରାସନ କ୍ରୟ କରିବେ, ସେଠାରେ ଯେଉଁ ଖାଦ୍ୟ ବିକ୍ରୟ ବ୍ୟବସ୍ଥା ରହିଛି ତାହା ପାଇବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରର ଉତ୍ତରରେ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ଚିହ୍ନିତ ହେବା ସହିତ 11 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ବଙ୍ଗୋପସାଗର ଉତ୍ତର ପଶ୍ଚିମ ଉତ୍ତର କେନ୍ଦ୍ରୀୟ ଉପକୂଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଏହା ପ୍ରଭାବରେ ପ୍ରାୟ ଏକ ସପ୍ତାହ ଧରି କିମ୍ବା ଏକ ସପ୍ତାହରୁ ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ମୌସୁମୀ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। ଫଳରେ ରାଜ୍ୟରେ ଏକ ନିଅଣ୍ଟିଆ ମୌସୁମୀ ବର୍ଷା ହୋଇଥିଲା, ତାହାର ଏବେ ଭରଣା ହେଇଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଅମଳକୁ ନେଇ ଚିନ୍ତା ଜାରି ରହିଥିବାରୁ ସମଗ୍ର ବିଶ୍ୱରେ ଖାଦ୍ୟ ସାମଗ୍ରୀ ଦାମ ଦଶନ୍ଧି ସର୍ବୋଚ୍ଚ ସ୍ତରରେ ପହଞ୍ଚିଯାଇଛି। ଏହା ଅନ୍ୟାନ୍ୟ ସାମଗ୍ରୀ ଦରଦାମ ସ୍ଥିତିକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଗତ 2 ମାସ ଦାମ କମ୍ ରହିବା ପରେ ଅଗଷ୍ଟରେ ଖାଦ୍ୟ ସାମଗ୍ରୀ ଦାମ 3.1% ବଢ଼ିଛି ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଆଶାଠାରୁ କମ୍ ଖାଦ୍ୟଶସ୍ୟ ଅମଳ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ବ୍ରାଜିଲରେ ଆଖୁ ଚାଷ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ତୈଳବୀଜ ଯୋଗାଣ ହ୍ରାସ ପାଇଛି ବୋଲି ଜାତିସଂଘ ଖାଦ୍ୟ କୃଷି ସଂଗଠନ ପକ୍ଷରୁ କୁହାଯାଇଛି। ଗତ ଏକ ବର୍ଷ ଭିତରେ ସାରା ବିଶ୍ୱରେ ଖାଦ୍ୟ ସାମଗ୍ରୀ ଦାମ 33% ବୃଦ୍ଧି ପାଇଛି। ଏହା ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଓ ସାଧାରଣ ଖାଉଟିଙ୍କୁ ଚିନ୍ତାରେ ପକାଇଛି। ବିଶେଷ କରି ଅଧିକ ଗରିବ ଥିବା ଦେଶ ଓ ଆମଦାନୀ ଉପରେ ନିର୍ଭରଶୀଳ ଥିବା ଦେଶଗୁଡ଼ିକ ବେଶ୍ ଚିନ୍ତିତ ହୋଇପଡ଼ିଛନ୍ତି। କରୋନା ମହାମାରୀ ପ୍ରଭାବ ଯୋଗୁଁ ଶ୍ରମ ଶକ୍ତିର ଅଭାବ ଦେଖାଦେବା ଓ ପରିବହନ ଖର୍ଚ୍ଚରେ ବୃଦ୍ଧି ଯୋଗୁଁ ଖାଦ୍ୟ ଯୋଗାଣ ଶୃଙ୍ଖଳ ଗୁରୁତର ଭାବେ ପ୍ରଭାବିତ ହୋଇଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ 2020-2021 ଆର୍ଥିକ ବର୍ଷର ସୁଧକୁ ଦୀପାବଳି ପୂର୍ବରୁ ସଦସ୍ୟଙ୍କ ଖାତାରେ ଜମା କରିବ। ଉତ୍ସବ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା, ମହଙ୍ଗା ସହାୟତା ବୃଦ୍ଧି କରାଯାଏ। ସେହି ସମୟରେ ଇପିଏଫ୍ ସୁଧ ଜମା କରି ଲୋକଙ୍କ ହାତରେ ଟଙ୍କା ପହଞ୍ଚାଇବାକୁ ଲକ୍ଷ୍ୟ କରାଯାଇଛି। ଏହା ହେଲେ ବିଭିନ୍ନ ସାମଗ୍ରୀର ଚାହିଦା ବଢ଼ିବ, ଯାହା ଅର୍ଥନୀତିରେ ସୁଧାର ଆଣିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଇଛି। କରୋନାର ମହାମାରୀ ପ୍ରଭାବ ଯୋଗୁଁ ନିଯୁକ୍ତି ଓ ରୋଜଗାର ହରାଇଥିବା ଲୋକମାନେ ଇପିଏଫ୍ ସୁଧକୁ ଚାତକ ଭଳି ଚାହିଁ ରହିଛନ୍ତି। 2020-2021 ଆର୍ଥିକ ବର୍ଷ ସଦସ୍ୟକୁ 8 ଦଶମିକ ହାରରେ ସୁଧ ଦେବା ଲାଗି ଇପିଏଫ୍ କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡ ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନେଇଥିଲା। ଏନେଇ ଅନ୍ତଃ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ମନ୍ତ୍ରାଳୟର ଅନୁମୋଦନ ମିଳିଲେ ସଦସ୍ୟଙ୍କ ଖାତାରେ ସୁଧ ଟଙ୍କା ଜମା କରାଯିବ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ମାସ୍କ ବିନା ସ୍କୁଲ ପ୍ରବେଶ ମନା। ସ୍କୁଲ ପାଇଁ ଜାରି ହେଲା ଏକ ଗାଇଡଲାଇନ୍। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି। ମାସ୍କ ବିନା ସ୍କୁଲରେ ପ୍ରବେଶ କରିପାରିବେନି ପିଲା। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପୂର୍ବ ଗାଇଡଲାଇନ୍ ସହିତ ଅନ୍ୟ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସରକାରଙ୍କ ତରଫରୁ ଡିଇଓମାନଙ୍କୁ ଚିଠି ଲେଖାଯାଇଛି। ମାସ୍କ ପିନ୍ଧିବା ସହ ସ୍କୁଲରେ ସମସ୍ତ ପିଲାଙ୍କୁ ହେବ ଥର୍ମାଲ ସ୍କ୍ରିନିଂ। କ୍ଲାସ୍ ରୁମ୍ରେ ପାଳନ ହେବ ସାମାଜିକ ଦୂରତା। ଥର୍ମାଲ ସ୍କ୍ରିନିଂ ସହ ହାତକୁ ବିଶୋଧନ କରିବାର ବ୍ୟବସ୍ଥା କରାଯିବ। ଥଣ୍ଡା, କାଶ ଭଳି ସାମାନ୍ୟ ଲକ୍ଷଣ ଦେଖାଗଲେ ଶିକ୍ଷକ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିପାରିବେ ନାହିଁ। ଶ୍ରେଣୀ ଗୃହ ଶିକ୍ଷାଦାନ ତଥା ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିଲେ ମଧ୍ୟ ଅନଲାଇନ୍ ପାଠପଢ଼ା ଜାରି ରହିବ। ବିଦ୍ୟାଳୟ ଆସିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରିବେ ନାହିଁ ବୋଲି କୁହାଯାଇଛି।
ଏହିଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।